ସବୁ ମାଜ ସେ ଗଲା। ମା, ଟିକେ ମଳିଆ ରହିବା ନାଇଁ, ପୁରା ଡିସ୍ ଫିସ୍ ସବୁ ସଫା କର। ହେଲା। କି ଯାକ? ଆଖିଆ ନାଇଁ ନି? ଆଖିଆ କାଇଁ ଗଲା? ଦେଖ, ତୋର ଆଖିଆ ଆଜ୍ଞା ତ ଅଛି ତ, ଦେଖ। ହେଁ? କି କହୁଛୁ? ଦେଖାଯାଉନି? ଆଖିଆ ଦେଖାଇଦେନି। ଦେଖାଯାଉଛି। ଦେଖ ନାନୀ କେତେ ଗୁଡ଼େ ଦେଖ ବାସନ ମାଜିଦେଲା ଦେଖ। ନାନୀ କେତେ ଗୁଡ଼େ ବାସନ ମାଜିଦେଲା ଦେଖ, ସବୁ ବାସନ ମାଜିକି ପୁରା ରେଡି କରିଦେଲା, ହେଁ? ନା। ରଗଡ଼ି ରଗଡ଼ି ସଫା କରିଦେଲା। ହଁ, ଆଉ କି କଲା? ରଖିଦେଲା। ତୁ ମାଜ, ମାଜ, ତୁ ମାଜ। ହେଁ, ସବୁ ଦୋକାନ ଡିସ୍ ଫିସ୍ ସବୁ ମାଜ ଦେ ତୁ, ହେଁ? ହେଁ? ବଡ଼ ହେଲେ ସବୁ ସଫା କରିଦେ। ଭାତ ରାନ୍ଧିବୁ ନା? ତରକାରୀ ରାନ୍ଧିବୁ ନା? କି ତରକାରୀ ରାନ୍ଧିବୁ କହ। ତୁ କି ତରକାରୀ ରାନ୍ଧିବୁ କହି ସାର ଆଗେ। ଛତୁଟା ଆଗେ ରାନ୍ଧିବୁ। କହ, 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 ତୁ କି ତରକାରୀଟା ରାନ୍ଧିବୁ କହି ସାର। ତୁ ବଡ଼ ନା ଆଗରେ। ବୋଇତାଳୁ ରାନ୍ଧିବୁ ଆଗରେ। ହେଁ? ଡାଲି? ଡାଲି ବି? ହେଁ? ଡାଲମା ବି? ହଁ। ତାହେଲେ ଖାଇମୁ ଆମେ, ହେଁ? ହଁ। କି ପାଇଁ? କି ପାଇଁ ମାରେ ତୋତେ? ହେଁ?
ସେ ସଜାଡ଼େ ନାଇଁ ମତେ ସବୁ ବହୁ ରାଗନ୍ ତାକୁ।
ହଁ।
ଆମର ଆଜି ତ ମାରଲା ନାନୀକୁ।
କିଏ?
ମତେ କହିଲେ।
ନିନି? ରାଜାର ଶୋଇଛି। ଆଉ ଉପରେ କିଏ ଶୋଇଛନ୍? ଛୁଆ ଶୋଇଛନ୍?
ଏଟା ପୁସି, ଏଟା ପପି, ଏଟା ପପି।
ଉଠା ନାଇଁ, ଉଠା ନାଇଁ, ଶୋଇଛନ୍, ଶୋଇଥାନ୍।
ଏଇଟା ଗୋଟେ ପପିଟା, ସେଇଟା ଗୋଟେ ପପିଟା, ଏଇଟା ପୁସିଟା।
ନୀଲୁ ଆମର ଲୁଗା ପିନ୍ଧିଛି, ତ ଦେଖ କେମିତି ନା ବଢ଼ିଆ ଦେଖାଯାଉଛି। ପାଗଲି, ତୁ ପାଗଲି କି? ହେଁ, ତୁ ପାଗଲି ଭଳିଆ ଲୁଗା ପିନ୍ଧିଛୁ।
ସ୍କୁଲ ଯାଉଛ?
ଏବେ ସ୍କୁଲ ଯାନ୍?
ନାଇଁ।
ଆଉ ଯେ?
ସକାଳ ସକାଳ ସ୍କୁଲ ଯାଇ।
ଯାଉ ଯେ, ତୁ ସ୍କୁଲ ଯାଉ ଯେ କି ପାଇଁ ତୁ କହୁଛେ? ତୁ ସ୍କୁଲ ଗଲେ କୁହନ୍ କି ମୁଁ ସ୍କୁଲ ଯାଏ, ଭାତ ଖାଇ କହନ୍? ହେଁ, ନାଇଁ କୁହନ୍ ନା? ତ ସ୍କୁଲ ଯିବୁ ସକାଳେ, ତୁ ଇନା ସ୍କୁଲ ଯିବି ନା ଯାଏ କହୁଛୁ ଯେ?
ଇନା ନାଇଁ ସ୍କୁଲ ଯା।
କେମିତି ତୁ ନାଚି ଜାଣିଛୁ? ନାଚ ନା ଟିକେ। ଏମିତି ନାଚ। ହେଁ?
ନା ଭାଇ, ଜାମୁ ଡାଲି ରେ, ଜାମୁ ଡାଲି, ଆରେ ଜାମୁ ଡାଲି ତ ଆଖି
ଜାମୁ ଡାଳେ।
ଡାଲି ଖାବୁ।
ହଁ, ହେଇଗଲା ତ ଜାମୁ ଡାଳେ, ବହୁତ ଜାମୁ ଡାଳେ। ତ ଫ୍ରେଣ୍ଡ, ମୁଇଁ କିଏରେ ଖାଉଛେଁ ଆଉ ମାନେ ସମସ୍ତେ ତ ଖାନ୍ ଟାଟିଆ ବେଲା ଥାଳିରେ, ଆଉ ମୁଇଁ ଖାଉଛେଁ ଟିକେ କରେଇରେ, ହେଲା। ଆଉ ମାନେ ଯେ କରେଇରେ ମାନେ କରାଗଲା, ସେଇ କରେଇରେ ଖାଉଛେଁ। ଆଉ ଏମିତିକି ମାନେ ଅଇଁଠା ଫୁଣ୍ଟି ହେଇ ତ ଜିନିଷ ଗୁଡ଼ା, ତ ସେଥିପାଇଁ କେତେ, ହଁ, ତ ଏଠି ଫ୍ରାଏ ପ୍ୟାନ୍ ଭଳିଆ କରେଇଟା ଅଛି, ଗୋଟେ ସାଇଡ଼୍ରେ ହ୍ୟାଣ୍ଡେଲ୍ ଅଛି, ଗୋଟେ ସାଇଡ଼୍ରେ ହ୍ୟାଣ୍ଡେଲ୍ ନାଇଁନି। ତ ସେଇଥିରେ ମୁଇଁ ଖାଉଛେଁ ଆଉ ସେଇଟା ଦେଖାଉଛେଁ କିଏରେ ଖାଉଛେଁ, ହେଲା। ଆଉ ଏଇଟା ଆମର ପପି ଏଇଠି ବସିଛି ଏଇଠି, ସେ ଟିକେ ସିମେଇ ଦେଇଥିଲି ଏଇଠି, ସେ ଖାଇକି ଯାଇଛି ଇନା। ତ ଏଠି ଆମର ନିନି ଖାଉଛି ଏଠି ଭାତ, ସେ ଏଇନା ସ୍କୁଲ ଯିବା ତ ସେଥିପାଇଁ ଖାଉଛି। ଏଠି ସବିତା ଚା ପିଉଛନ୍ ବସିକିରି। ପପି, ଆୟ ଆୟ। ସେ ଆସକେ ନାଇଁ ହେଲା, ଟିକେ ରୁଷିଛି। ଦେଖ, ଏଇଟା ହେଉଛି ମୋର କରେଇ, ହେଲା। ଏଇଟା ଦେଖ କରେଇ, ଆଉ ଏଇଟା ହେଉଛି ହ୍ୟାଣ୍ଡେଲଟା। ଏଇଟା ଗୋଟେ ସାଇଡ଼୍ରେ ହ୍ୟାଣ୍ଡେଲ୍ ଅଛି ଆଉ ଗୋଟେ ସାଇଡ଼୍ରେ ହ୍ୟାଣ୍ଡେଲଟା ନାଇଁନି। ତ ଏଇଥିରେ ଫ୍ରାଏ ପ୍ୟାନ୍ ଭଳିଆ ଷ୍ଟାଇଲଟା ଅଛି। ତ ଏଇଥିରେ ମାନେ ରୋଷେଇ କରାଗଲା, ଏଇଥିରେ ନି ଖାଉଛେଁ। ହେଲା, ଆଉ କରେଇରେ ବି ଖାଇଲେ ଭଲ ଲାଗେ, ଟେଷ୍ଟ ଲାଗେ। ତ ସେଥିପାଇଁ ମୁଇଁ ବି ଟିକେ ଖାଉଛେଁ, ଟ୍ରାଏଲ୍ କରୁଛେଁ, ଦେଖ ଭଲ ତ ଲାଗେ ବୋଲି କୁହନ୍, ମୁଇଁ ବି ଖାଇଦଉଛେଁ। ଆଉ ଆଜି ଅମୁଲ ଟିକେ ବେଶୀ ମିଶେଇଛ ନାଇଁ କି?
ନାଇଁ, ସେତିକି।
ହୁଁ।
ଯେତିକି ହୁଏ ସେତିକି।
ଟିକେ ବେଶୀ ଭଲ ଲାଗୁଛି। ଚାଟା ଟିକେ ପିଇଦେବା। ଜିଭଟା ପୋଡ଼ିଗଲା। ଏବେ ମୁଇଁ ନୀଲୁକେ ଆଣକେ ଯାଉଛେ, ଆଉ ସ୍କୁଲ ତା ଛୁଟି ନା ହିଆ 10:30 ବେଳେ, ତ ସେ ବାହାରିକି ଜଗିଥିଆ ନାଇଁ, ତ ମୁଇଁ ଟିକେ ଜାଗେ ଜଗିବି, ୱେଟ୍ କରିବି, ଆଉ ତାପରେ ଆସମୁ। ଚାଲ ଯିବା ସ୍କୁଲ। ଏଇଟା ଆମର ନୀଲୁର ସ୍କୁଲଟା ହେଲା କି, ଆଉ ଏଇଟା ପରିବା ମାର୍କେଟଟା, ଆଉ ପାଖରେ ବସଷ୍ଟାଣ୍ଡଟା ବି ଅଛି। ତ ନୀଲୁକେ ମୁଇଁ ଜଗିଛେ, ଆଉ ନୀଲୁ ମାନେ ଆସିନାହିଁ, ଏଠି ଆଇଛି ନୀଲୁ। ଆଉ ଏଇନା ଆମେ ଘର ପହଞ୍ଚିଗନୁ। ଆଉ ନୀଲୁ ଏଇନା ସେ ଟିକେ ବ୍ୟାଗଟା ବୋହି ପାରକେନି, ତ ଟିକେ ଧୀରେ ଧୀରେ ଚାଲୁଛି, ଆଉ କବାଟଟା ବି ଖୋଲିଲା ଏଇନା। ଚାଲ, ଆମେ ଘରକେ ଯାଉଛୁ। ତ ଫ୍ରେଣ୍ଡ, ନୀଲୁ ସାଙ୍ଗରେ ଆମେ ନା ଘରକୁ ପଳେଇ ଆସିଲୁ। ଆଉ ନୀଲୁକୁ ଜଗିଲି, ତଥାପି 10 ମିନିଟ୍ କେତେ ଜଗିଲି। ଆଉ ସିରିଏଲରେ ଛୁଆ ଗୁଡ଼ା ବାହାରନ୍ତି, ତ ସେଥିପାଇଁ ଟିକେ ଜଗିବାକୁ ପଡ଼େ। ତ ଚାଲ, ପହଞ୍ଚିଗଲୁ ଘରକୁ।
ଓ, ଆଜି ହାଲକା ହେଇଛି।
ଆମେ ସମସ୍ତେ ମଜାମସ୍ତି କରୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।
ତ ଭିଡ଼ିଓଟି ଆଜି ଯଦି ଭଲ ଲାଗିଥିବ, ଆଉ ନୀଲୁ ଯାହା କହିଲା ସେଇଟା କରିଦେବେ। ଆଉ ଏମିତି ଭିଡ଼ିଓ ତ ଆମେ ଛାଡ଼ୁଛୁ, ଛାଡ଼ୁଥିବୁ। ରହିଲୁ,